ଏ ଜେଜେ, କଣ ଥକି ଗଲୁ କି? ଦେଖ, ସମସ୍ତେ ଦେଖ, ପାଗିଳିଟା କିଛି କହିପାରିବନି ବୋଲି ଦୁଇ ଭାଇଙ୍କୁ ମଝିରେ ଛିଡା କରି ସେ ସୁଭଦ୍ରା ଭଳି ଛିଡା ହେଇଗଲା। ଏବେ ତୁମେ ମାନେ କୁହ, ଆମ ଭାଇ ଭଉଣୀର ସମ୍ପର୍କଟା ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଆରେ ଏ ବୋଉ, ଯଦି ଭାଇ ଭଉଣୀର ପବିତ୍ର ସମ୍ପର୍କ ନଥାଇ ଯଦି ଖରାପ ସମ୍ପର୍କ ଥାନ୍ତା, ତାହେଲେ ରଥଯାତ୍ରାରେ ସେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ ରଥ ଉପରେ ଜଗନ୍ନାଥ ବଳଭଦ୍ରଙ୍କ ମଝିରେ କେବେ ସୁଭଦ୍ରା ମା ପୂଜା ପାଇନଥାନ୍ତେ। କହିପାରିବୁ ନା ବୋଉ, ରଥରେ ଗଲାବେଳେ କାହିଁକି ମା ଲକ୍ଷ୍ମୀ ସାଆନ୍ତାଣୀ ଯାଆନ୍ତିନି? କାହିଁକି ନା ସେ ସାରା ବିଶ୍ୱକୁ ପ୍ରମାଣ କରିବାକୁ ଚାହାନ୍ତି ଯେ ଭାଇ ଭଉଣୀ ଠାରୁ ପବିତ୍ର ସମ୍ପର୍କ ଏ ଦୁନିଆରେ ଆଉ କିଛି ନାହିଁ। ଭାଇ ଭଉଣୀର ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ। ଏ ଜେଜେ, ମୁଁ ଜଗନ୍ନାଥଙ୍କୁ ଦୋହାଇ ଦେଇ କହୁଛି ଜେଜେ, ମୁଁ କିଛି ବି ଭୁଲ କରିନି ଜେଜେ, କିଛି ଭୁଲ କରିନି ମୁଁ କିଛି।
ଆରେ ତୁ ସିନା ବିଶ୍ୱାସ କରିବି, ଆରେ ଏ ସମାଜ କଣ ବିଶ୍ୱାସ କରିବ? ସମସ୍ତେ କହିବେ ଏ ଟଙ୍କାର ମୁହଁ ଚାହିଁଲେ ପାପ, ଏ ଟଙ୍କା ସାଙ୍ଗରେ କଥା ହେଲେ ପାପ, ଏ ଟଙ୍କାକୁ ଘରେ ରଖିଲେ ପାପ।
ତୁ ଏମିତି କଣ କହୁଛୁ ଜେଜେ?
ଗପ କହୁଛି, ଗପ, ଅଦିନ ମେଘର ଗପ। ଅଦିନ ମେଘଟା ଆସିଲାନି ଯେ ଚିହ୍ନ ଛାଡି ଦେଇ ଚାଲିଗଲା। ଅଦିନ ମେଘର ପାଣିରେ ଆମ ଜୀବନ ଡଙ୍ଗାଟା ଖାଲି ଉବୁଟୁବୁ ହଉଛି। ମୁଁ ବୁଝିପାରୁନି ସେ ପାଣି ମେଘର ନା ମୋ ଆଖି ଲୁହର। ତୁ ଯଦି କିଛି କରିନୁ ତାହେଲେ କହ, ମୋ କୃଷ୍ଣକୁ ଅସତୀ ସତେଇଲା କିଏ କହ?
ଠିକ କଥା। ଏ ଭାଇ, ତୁ କହ, ଏ ଡାକ ବଙ୍ଗଳା କିଏ ଆସିଥିଲା? କହ କାକା ଭାଇ, କହ।
ଆରେ ନାଇଁ ରେ ଗୋପୀ, ସେ ଡାକ ବଙ୍ଗଳା ଭିତରକୁ କିଏ ଆସିଥିଲା, କେତେବେଳେ ଆସିଲା, ଏ କଥା ମୁଁ କିଛି ଜାଣିନି। ଖାଲି ଏତିକି ଜାଣିଛି ପ୍ରଶାନ୍ତ ବାବୁ ବୋଲି କେହି ଜଣେ ଆସିଥିଲେ, ଆଉ ସିଏ ଯଦି ମିଳିଯିବେ ତାହେଲେ ସବୁ ସତ କଥା ଧରା ପଡ଼ିଯିବ।
ହଉ, ଠିକ ଅଛି, ତୁ ଯା, ସେ ପ୍ରଶାନ୍ତକୁ ଖୋଜି ବାହାର କର। ଯା ରେ ଭାଇ, ତୁ ଯା।
ଖୋଜିବି ରେ ଗୋପୀ, ସେ ପ୍ରଶାନ୍ତକୁ ମୁଁ ନିଶ୍ଚୟ ଖୋଜିବି। ହେଲେ ଗୋପୀରେ, ବିଚାରୀଟା କେମିତି ହଉଛି ତୁ ଦେଖେଇ ପାରୁଛୁ ନା ରେ? ମୁଁ ଆସିବା ଯାଏ ମୋ ଭଉଣୀଟାର ଦାୟିତ୍ୱ ତୁ ନଉଥିବୁ, ଦରକାର ପଡ଼ିଲେ ତାକୁ ଡାକ୍ତରଖାନା ନେଇ ଟିକେ ଦେଖେଇ ଦବୁ ରେ। ହ୍ୟାଲୋ, ଏ ବୋଉ, ଏ ଡକି, ତୁମମାନଙ୍କୁ ମୁଁ ହାତ ଯୋଡ଼ୁଛି ରେ। ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ତମେ କାହାରି ଆଗରେ ଅପବିତ୍ର କରି କିଛି କହିବନି।